ଢେଙ୍କାନାଳ ଇନ୍ଦିପୁର ଗ୍ରାମରେ ତିନି ଶିଶୁ ଭୃଣ ହତ୍ୟା। ଏ ହେଉଛି ଢେଙ୍କାନାଳ ଜିଲ୍ଲାର ଇନ୍ଦିପୁର ଗ୍ରାମର ନଟିପୋଖରୀ ପାଖର ଦୃଶ୍ୟ। ସରକାର ଭୃଣ ହତ୍ୟା ରୋକିବା ପାଇଁ ଡେଙ୍ଗୁରା ପିଟି ଚାଲିଥିବା ବେଳେ ନର୍ସିଂହୋମଠୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଖପାଖରେ ଥିବା ବିଭିନ୍ନ ପ୍ରାଇଭେଟ କ୍ଲିନିକରେ କନ୍ୟା ଭୃଣ ହତ୍ୟା ସହିତ ଶିଶୁ କନ୍ୟାମାନଙ୍କ ହତ୍ୟା ଚାଲିଛି। କନ୍ୟା ଭୃଣ ହତ୍ୟା ନ କରିବା ପାଇଁ ସରକାର ଦିନକୁ ଦିନ ନିୟମ ପରେ ନିୟମ କରି ଚାଲିଛନ୍ତି। ହେଲେ ସହରରେ ଯେଉଁ ସବୁ ପ୍ରାଇଭେଟ କ୍ଲିନିକ ଖୋଲାଯାଇଛି, ଏମିତିକି ସରକାରୀ ଡାକ୍ତରମାନେ ମଧ୍ୟ ନିଜେ ନିଜେ କ୍ଲିନିକ ଖୋଲି ଟଙ୍କା ରୋଜଗାର କରିବାରେ ବ୍ୟସ୍ତ। କିନ୍ତୁ କନ୍ୟା ଭ୍ରୂଣ କିମ୍ବା ଶିଶୁ କନ୍ୟା ହତ୍ୟା ଭଳି ଜଘନ୍ୟ ହତ୍ୟାକାଣ୍ଡ ସହରରେ ପ୍ରତିଦିନ ଚାଲିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସବୁ ଜାଣି ନ ଜାଣିଲା ପରି ନୀରବ ଦ୍ରଷ୍ଟା ସାଜିଛି। ଉଦାହରଣ ସ୍ୱରୂପ ସେହିପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଇନ୍ଦିପୁର ପଞ୍ଚାୟତର ନଟି ପୋଖରୀ କୂଳରେ ଦେଖିବାକୁ ମିଳିଛି। ତିନି ତିନୋଟି ଶିଶୁକନ୍ୟାକୁ କେହି ମାରି ପକାଇ ଦେଇଛନ୍ତି ବୋଲି ଖବର ନେବାରୁ ଜଣାଯାଇଛି। ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।